ମୀନ ରାଶିର ଅଧିପତି ହେଉଛନ୍ତି ନିଜେ ବୃହସ୍ପତି। ଏଣୁ ଆପଣ ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତି ଗୁରୁବାର ସ୍ନାନ ଜଳରେ ହଳଦୀ ମିଶାଇକରି ସ୍ନାନ କରନ୍ତୁ, ମଥାରେ ହଳଦୀ ଲଗାନ୍ତୁ, ଗୋମାତାର ସେବା କରନ୍ତୁ, ଘରର ପୂର୍ବ ଭାଗରେ ବ୍ରହ୍ମଯଷ୍ଟି ବୃକ୍ଷ ଲଗେଇକରି ସେବା ପୂଜା କରନ୍ତୁ। ଯେଉଁମାନେ ବିବାହ ପାଇଁ ଅପେକ୍ଷା କରିଥିଲେ, ବିବାହରେ ବିଳମ୍ବ ହେଇଛି, ଏବେ ଶୁଭ ସମୟ ଆସିଛି। ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁ କଦଳୀ ଗଛ ମୂଳରେ ଘିଅ ଦୀପରେ ଲବଙ୍ଗ ପକେଇକିରି ହଳଦୀ ପକେଇକିରି ଜଳାନ୍ତୁ। ବିବାହର ଶୁଭ ମୁହୂର୍ତ୍ତ ଆସିବ, ବିବାହ ମଧ୍ୟ ହେଇଯିବ, ଘରେ ମାଙ୍ଗଳିକ କାର୍ଯ୍ୟ ହେବ। ଆପଣ ଯଦି ବର ଗଛ ଲଗାନ୍ତି, ଜୀବନରେ ପ୍ରତିବର୍ଷ ଗୋଟିଏ ବର ଗଛ ଲଗାନ୍ତି, ତେବେ ଆପଣ ସଫଳତାର ପାହାଚ ଚଢ଼ି ଚାଲିବେ। ତେଣୁ ବର୍ଷଟି ଶୁଭ ଶୁଭ ଦେଇକରି ଗତି କରୁଛି, ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ।